ନିର୍ବାଚନୀ ସଂସ୍କାର ପ୍ରସଙ୍ଗରେ ସଂସଦରେ ଆଲୋଚନା ଆରମ୍ଭ। ଲୋକସଭାରେ କଂଗ୍ରେସ କହିଲା ଏସ୍ଆଇଆର୍ ବନ୍ଦ କର, ବିଜେପି ରଖିଲା ଉତ୍ତର। ରାଜ୍ୟସଭାରେ ବନ୍ଦେ ମାତରମ୍ ଉପରେ ଆଲୋଚନା ଆରମ୍ଭ କଲେ ଅମିତ ଶାହା। ସେବା ପ୍ରଭାବିତ ଇଣ୍ଡିଗୋକୁ ଛାଟ। ଆଜକୁ 8 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସ ବିଭ୍ରାଟ। କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପୂର୍ବରୁ କମ୍ପାନୀ ଅଧିକାରୀଙ୍କୁ ଡିଜିସିଏ ଦେଇଛି ନୋଟିସ୍। ସୋନିଆ ଗାନ୍ଧୀଙ୍କୁ କୋର୍ଟ ନୋଟିସ୍। ଭାରତୀୟ ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ କେମିତି ସାମିଲ ହେଲା ନାଁ? 1980 ମସିହା ଭୋଟର ତାଲିକାରେ ନାଁ ଥିବା ନେଇ ମାମଲା। ଜାନୁଆରୀ 6ରେ ପରବର୍ତ୍ତୀ ଶୁଣାଣି। ଗୋଆ ପରେ ପୁଣେରେ ଭୟଙ୍କର ଅଗ୍ନିକାଣ୍ଡ। ସଦାଶିବ ପୈଠ ଅଞ୍ଚଳରେ ଅଟ୍ଟାଳିକାରେ ଲାଗିଛି ନିଆଁ। ବ୍ୟାପକ କ୍ଷୟକ୍ଷତି। ଲିଭାଇବା କାମରେ ଅଗ୍ନିଶମ ବାହିନୀର 5 ଗାଡ଼ି ମୁତୟନ। ମୃତାହତ ନେଇ ମିଳିନାହିଁ ସୂଚନା। ଭାରତ ଉପରେ ଆଉ ଏକ ଟାରିଫ ବୋଝ ଲଦିବେ ଟ୍ରମ୍ପ। ଚାଉଳ ଉପରେ ନୂଆ ଟାରିଫ ଲଗାଇବାକୁ ଆମେରିକାର ଯୋଜନା। ଭାରତ ସମେତ ଥାଇଲାଣ୍ଡ ଏବଂ ଚୀନ ଉପରେ ଲାଗିପାରେ ଅତିରିକ୍ତ ଶୁଳ୍କ। ପୁଣି ଆତଙ୍କର ଜାଲ ବୁଣୁଛି ପାକିସ୍ତାନ। ଭାରତ ବିରୋଧରେ ଆତଙ୍କବାଦୀ ଗୋଷ୍ଠୀଙ୍କୁ କରୁଛି ଏକାଠି। ବାହୱଲପୁରରେ ଲସ୍କର ଏବଂ ଜୈସର ବଡ଼ ବୈଠକ ନେଇ ସୂଚନା। ଭାରତ ଉପରେ ଆକ୍ରମଣ ଷଡ଼ଯନ୍ତ୍ର। ଏବଂ ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ମୁକାବିଲା। ନାଲିମାଟି ପିଚ୍ ଉପରେ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ।